ପୁଣି ଥରେ ଓଡ଼ିଶା ସରକାର ଆରମ୍ଭ କରିବେ ମୃତ୍ୟୁ ଶୂନ୍ୟ ସପ୍ତାହ। ପରିବହନ ବିଭାଗ ପକ୍ଷରୁ ପୁଣି ଥରେ ଡିସେମ୍ବର 1ରୁ ସପ୍ତାହ ପାଳନ। ଏପ୍ରିଲରେ ସପ୍ତାହ ପାଳନ ବେଳେ ଦୁର୍ଘଟଣା 40% କମିଯାଇଥିଲା। ଓଡ଼ିଶାରେ ଦିନକୁ ଦୁର୍ଘଟଣାରେ ପ୍ରାୟ 15 ଜଣଙ୍କ ମୃତ୍ୟୁ ଘଟୁଛି। ଭାରତରେ ଦୁର୍ଘଟଣାରେ ଘଣ୍ଟାକୁ 19 ଜଣଙ୍କ ମୃତ୍ୟୁ ଘଟୁଛି। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଦିନକୁ ପ୍ରାୟ 15 ଜଣଙ୍କ ମୃତ୍ୟୁ ଘଟୁଛି, 28 ଜଣ ଆହତ ହେଉଛନ୍ତି। ଏଭଳି ଏକ ସ୍ଥିତିରେ ଡିସେମ୍ବର ପ୍ରଥମ ସପ୍ତାହରେ ପୁଣି ଥରେ ପରିବହନ ବିଭାଗ ପକ୍ଷରୁ ସବୁ ବିଭାଗ ସହଯୋଗରେ ମୃତ୍ୟୁଶୂନ୍ୟ ସପ୍ତାହ ବା ଜିରୋ ଫାଟାଲିଟି ୱିକ୍ ପାଳନ ହେବ। ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ପ୍ରଥମ ସପ୍ତାହରେ ଏଭଳି ସପ୍ତାହ ପାଳନ ହୋଇଥିଲା। ସଡ଼କ ଦୁର୍ଘଟଣା ଦୃଷ୍ଟିରୁ ମୃତ୍ୟୁ ସଂଖ୍ୟା ଶୂନ୍ୟ ବା ଶୂନ ହୋଇପାରିନଥିଲା। ହେଲେ ସଡ଼କ ଦୁର୍ଘଟଣା 40% କମିଯାଇଥିଲା ଆଉ ମୃତ୍ୟୁ ସଂଖ୍ୟା 28.6% କମିଥିଲା। ଏଥିରେ ଉତ୍ସାହିତ ହୋଇ ପୁଣି ଥରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଡିସେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ମୃତ୍ୟୁଶୂନ୍ୟ ସପ୍ତାହ ବା ଜିରୋ ଫାଟାଲିଟି ୱିକ୍ ପାଳନ ପାଇଁ ସବୁ ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କୁ ଚିଠି ଲେଖିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ।
ଆମେ କେବଳ ସବୁବେଳେ ଚିନ୍ତା କରୁଛୁ ଟାର୍ଗେଟ୍ ଓରିଏଣ୍ଟେଡ୍ ହେଉଛୁ, ଜିରୋ ଫାଟାଲିଟି ୱିକ୍ କହୁଛୁ, ଖାଲି କହୁଛୁ ଲୋକଙ୍କୁ ଚେକିଂ କର, ଫାଇନ୍ ଆଦାୟ କର। ଗୋଟେ ଜାଗାରେ କୁହାଯାଇଛି ଯେ ଯିଏ ବାରମ୍ବାର ଆଇନ ଉଲ୍ଲଙ୍ଘନ କରୁଛି ତାର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା କଥା, ତାର ଡିଏଲ୍ କ୍ୟାନସଲ୍ କରିବା କଥା, ଡିଏଲ୍ ସସ୍ପେଣ୍ଡ କରିବା କଥା। ଏଗୁଡ଼ା ସବୁ କରାଯାଉନି। ବିନା ଟ୍ରେନିଂରେ ଯଦି ଲୋକଙ୍କୁ କହିବ ରାସ୍ତାକୁ ଯିବା ପାଇଁ, ଲୋକ ରାସ୍ତାକୁ ଯିବେ, ଦୁର୍ଘଟଣା ଘଟିବ। ଆମେ ଲକ୍ଷେରୁ 1.5 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ପରିବହନ ବିଭାଗ ସସ୍ପେଣ୍ଡ କରିଛି, କିନ୍ତୁ ପରିବହନ ବିଭାଗ ସେ ଲାଇସେନ୍ସକୁ ପୋର୍ଟାଲରେ ସର୍ବଜନୀନ କରିବା ଦରକାର।
ରୋଡ ଆକ୍ସିଡେଣ୍ଟସ୍ 2022 ରିପୋର୍ଟ ଅନୁଯାୟୀ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ଓଡ଼ିଶାରେ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ବର୍ଷକ ଭିତରେ ଦେଶରେ ସଡ଼କ ଦୁର୍ଘଟଣାର ସଂଖ୍ୟା 9.43% ବଢ଼ିଥିବା ବେଳେ ଓଡ଼ିଶାରେ ବି ଏହା 7.6% ବଢ଼ିଛି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଦୃଷ୍ଟିରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଓଡ଼ିଶାର ସ୍ଥାନ 13ରେ ରହିଛି। ଓଡ଼ିଶାର ବିଭିନ୍ନ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଭଳି ବିଭିନ୍ନ ରାସ୍ତାରେ 195ଟି ବ୍ଲାକ୍ ସ୍ପଟ୍ ରହିଛି। ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।